କଣ୍ଟାବାଞ୍ଜି ଏନ୍ଏସି କାଉନସିଲ ବୈଠକରେ ବିଧାୟକ ଏବଂ ପୌରାଧ୍ୟକ୍ଷଙ୍କ ମଧ୍ୟରେ କଥା କଟାକଟି ମୁହାଁମୁହିଁ। ତେବେ ଲକ୍ଷ୍ମଣ ବାଗ ଓ ବରିୟାମ ସିଂ ସାଲୁଜା ଏହି ବୈଠକରେ କଥା କଟାକଟି ହୋଇଛନ୍ତି ଏବଂ କଣ୍ଟାବାଞ୍ଜି ପୌର ପରିଷଦ ବୈଠକରେ ଏହି କଥା କଟାକଟି ହୋଇଛି। ବୈଠକରେ ବିଧାୟକ ଲକ୍ଷ୍ମଣ ବାଗ ଓ ପୌରାଧ୍ୟକ୍ଷ ବରିୟାମ ସିଂ ସାଲୁଜାଙ୍କ ମଧ୍ୟରେ କଥା କଟାକଟି। ପୌର ନିର୍ବାଚନ ପୌର ନିର୍ବାହୀ ଅଧିକାରୀଙ୍କୁ ସାଲୁଜାଙ୍କ ଦୁର୍ବ୍ୟବହାର ଅଭିଯୋଗ ହୋଇଛି। ସାଲୁଜାଙ୍କ ଦୁର୍ବ୍ୟବହାରକୁ ନେଇ ତାତିଲେ ବିଧାୟକ ଲକ୍ଷ୍ମଣ ବାଗ। ଏଭଳି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। କଣ୍ଟାବାଞ୍ଜିର ଏନ୍ଏସିର କାଉନସିଲ ବୈଠକରେ ବିଧାୟକ ଏନ୍ଏସି ଅଧ୍ୟକ୍ଷ ମଧ୍ୟରେ କଥା କଟାକଟି ହୋଇଛି। ଆଜି କଣ୍ଟାବାଞ୍ଜି ଏନ୍ଏସିରେ କାଉନସିଲ ବୈଠକ ଅନୁଷ୍ଠିତ ହୋଇଥିଲା। ଏନ୍ଏସି ଅଧ୍ୟକ୍ଷ ବରିୟାମ ସିଂ ସାଲୁଜାଙ୍କ ଅଧ୍ୟକ୍ଷତାରେ ଏହି ମିଟିଂ ଚାଲିଥିଲା। ବୈଠକରେ ମୁଖ୍ୟ ଅତିଥି ଭାବେ ବିଧାୟକ ଲକ୍ଷ୍ମଣ ବାଗ, କାଉନସିଲର ଓ ଏନ୍ଏସି କର୍ମଚାରୀ ସାମିଲ ଥିଲେ। ବୈଠକ ପ୍ରଥମରୁ ହିଁ କେଁ ସୃଷ୍ଟି ହୋଇଥିଲା। ଏଥିରେ ଏନ୍ଏସି ଅଧ୍ୟକ୍ଷ ଶ୍ରୀ ସାଲୁଜାଙ୍କ ସିଟ୍ରେ ବିଧାୟକ ଲକ୍ଷ୍ମଣ ବାଗ ବସିଥିବା ନେଇ ବିଧାୟକ ଓ ଏନ୍ଏସି ଅଧ୍ୟକ୍ଷ ବରିୟାମ ସିଂ ସାଲୁଜାଙ୍କ ଭିତରେ କଥା କଟାକଟି ହୋଇଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ଅଧ୍ୟକ୍ଷଙ୍କ ସିଟ୍ରେ ଯେତେବେଳେ ବିଧାୟକ ମହୋଦୟ ବସିଥିଲେ, ଏହାକୁ ନେଇ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଛି। ପରେ ନିର୍ବାହୀ ଅଧିକାରୀ ଗିରିଜା ଶଙ୍କର ମଲ୍ଲିକ ଏ ବୈଠକ ଆରମ୍ଭ କରିଥିଲେ। ପୂର୍ବ ବୈଠକ କଥା ଆଲୋଚନା ହେବା ପରେ ଏନ୍ଏସି ନିର୍ବାହୀ ଅଧିକାରୀ ଓ ଏନ୍ଏସି ଅଧ୍ୟକ୍ଷଙ୍କ ମଧ୍ୟରେ ମଧ୍ୟ ପୂର୍ବ ବୈଠକକୁ ନେଇ ତୁ ତୁ ମେ ମେ ଆରମ୍ଭ ହୋଇଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ସାଲୁଜାଙ୍କ ସିଟ୍ରେ ଅଧ୍ୟକ୍ଷ ଯିଏ ରହିଛନ୍ତି, ସାଲୁଜାଙ୍କ ସିଟ୍ରେ ବିଧାୟକ ଲକ୍ଷ୍ମଣ ବାଗ ବସିବାକୁ ନେଇ ଏହି ଘଟଣାର ସୂତ୍ରପାତ ହୋଇଥିଲା। ଉଭୟ ମଧ୍ୟରେ କଥା କଟାକଟି ପରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା।
ତମେ କଣ୍ଟାବାଞ୍ଜି
ମୋ ଚେୟାରରେ ବସିବ କାଏଁ?
ମୁଇଁ ତ ନାଇଁ ଜାନି, ଚେୟାରର ସାମନେ ଲେଖା ହେଇଥିଲା ଏମଏଲଏ, ମୁଇଁ ଏମଏଲଏ ବୋଲି ବସିଥିଲି।
ମୂର୍ଖ ବୋଲି କିଏ ଗୋଟେ
ଆପଣ ତା ଦୃଶ୍ୟ ଦେଖିପାରୁଛନ୍ତି।
ଆଗରୁ ତ ତମେ ଥିଲ ନା, ଏନ ତାର ଡିସାଇଡ୍ କରିପାରିଥିତ।
ମତେ ନାଇଁ ଜଣା, ମୂର୍ଖ କିଏ ଅଛି ହେଟା ଇୟର କାମ ଅଛି, ଇନ ଦେଖିକରି ବସାବାର ଅଛି।
ତମେ କଣ୍ଟାବାଞ୍ଜିର ମଙ୍ଗଳ ଚାହୁଁଛ କି ଅମଙ୍ଗଳ ଚାହୁଁଛ?
କାହାକେ କହୁଛ?
ତମକୁ କହୁଛେ।
କେନ୍ ହିସାବରେ କହୁଛ? କେନ୍ କାଣା ଭାବିକରି ମତେ ଏଇ କଥା କହୁଛ?
କାଣା ଭୁଲ?
ଏତେ ଅମଙ୍ଗଳ ମଙ୍ଗଳ କାଣା?
ତମେ କାଣା ଭାବିକରି ମତେ ଉଠାଲ, ମୁଁ ଏଇଟା ପଚାରୁଛି।
ମୁଇଁ ନି ଉଠାଇ, ଏଇଟା ମୋ ଚେୟାରରେ, ମୋ ଚେୟାରରେ କିଏ ନି ବସି ପାରେ।
ଇଏ
ମୋ ଚେୟାରରେ କିଏ ବସବା କେଁ?
ଇଏ ମିଟିଂ
କିଏ ବୁଆ ମୋ ଚେୟାରରେ ବସବ କେଁ?
ନାଇଁ, ଇଏ ମିଟିଂ ଚେୟାରମ୍ୟାନ ଆରେଞ୍ଜ କରିଛେ ନା ଆର କିଏ କରିଛେ?
ଚେୟାରମ୍ୟାନ।
ଚେୟାରମ୍ୟାନ ଆରେଞ୍ଜ କରିଛେ ତ ତମର ଚେୟାର ସାମନାରେ ମୋର ଗୋଡ଼ କାଜେ ରଖଲ, ମୁଁ ଏଇଟା ପଚାରୁଛେ।
କେନ୍ ମୂର୍ଖ ରଖଲା କହିବି ଯେ, ଏ ମୂର୍ଖ ମୁଇଁ ବି ନାଇଁ ଜାଣବା।
ତମେ ଚେୟାରମ୍ୟାନ ମତେ ଚିଠି କଲେ ମୁଇଁ ମିଟିଂ କେ ଆଇଲି। ଆଉ ଚେୟାରମ୍ୟାନ ମତେ କହୁଛନ୍ତି ସିଟରୁ ଉଠ।
ଆଜି ପଟେଇଟା ନି ରଖାଇତେ। ଫାର୍ଷ୍ଟ।
ସମ୍ପର୍କରେ ଆମ ପ୍ରତିନିଧି ଅଶୋକ ନାରାୟଣ ଭୋଇ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି, ତାଙ୍କ ଆମ ସହ ଯୋଡ଼ିଛନ୍ତି। ତେବେ ଅଶୋକ, ସମ୍ପୂର୍ଣ୍ଣ ଘଟଣା କ'ଣ ଥିଲା ଏବଂ କାହିଁକି ବିଧାୟକ ଏବଂ ଯିଏ ରହିଛନ୍ତି ଏନ୍ଏସିର ଅଧ୍ୟକ୍ଷ ତାଙ୍କ ଭିତରେ ଏଇ ତୁ ତୁ ମେ ମେ ପରିସ୍ଥିତି ହେଲା ଏବଂ କଥା କଟାକଟି ହେଲା?
ଦେଖନ୍ତୁ ଜ୍ୟୋତିରଞ୍ଜନ, ଆଜି କଣ୍ଟାବାଞ୍ଜିର ବିଜ୍ଞାପିତ ଅଞ୍ଚଳ ପରିଷଦ ସଭାଗୃହ ରହିଛି, ସେଠାରେ ଏନ୍ଏସି କାଉନସିଲର ସଦସ୍ୟମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଧ୍ୟକ୍ଷ ଯିଏ ରହିଛନ୍ତି ବରିୟାମ ସିଂ ସାଲୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଯିଏ ରହିଛନ୍ତି କଣ୍ଟାବାଞ୍ଜି ଲକ୍ଷ୍ମଣ ବାଗ, ସେ ଯୋଗ ଦେଇଥିଲେ। କିନ୍ତୁ ଏହି ବୈଠକ ଆରମ୍ଭରୁ ଆଜି ଗୋଟେ ବିବାଦୀୟ ସ୍ଥିତି ଦେଖାଦେଇଥିଲା। ବିଧାୟକ ଏବଂ ଏନ୍ଏସି ଅଧ୍ୟକ୍ଷ ରହିଛନ୍ତି ତାଙ୍କ ମଧ୍ୟରେ କଥା କଟାକଟି ତୁ ତା ପର୍ଯ୍ୟନ୍ତ କଥା ଯାଇଥିଲା। ଯେତେବେଳେ ବୈଠକ ଆରମ୍ଭ ହୋଇଥିଲା ସେତେବେଳେ ବିଧାୟକ ଯୋଉ ଅଧ୍ୟକ୍ଷଙ୍କ ସିଟ୍ ରହିଥିଲା ସେଇ ସିଟ୍ରେ ବିଧାୟକ ବସିଥିବା ଏ ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। କିନ୍ତୁ ଯେତେବେଳେ ବିଧାୟକ ଚୌକି ଆସନରେ ବସିଲେ ସେଇ ଚୌକିର ସମ୍ମୁଖରେ ନାମଫଳକ ମଧ୍ୟ ରହିଥିଲା, କିନ୍ତୁ ସେଥିପାଇଁ ବିଧାୟକ ବସିଥିଲେ। କିନ୍ତୁ ଆମର ଯିଏ ରହିଛନ୍ତି ଏନ୍ଏସି ଅଧ୍ୟକ୍ଷ ବରିୟାମ ସିଂ ସାଲୁଜା, ସେ କହିଲେ ମୋ ଆସନରେ କାହିଁକି ବସିଛନ୍ତି। ଏଇ କଥାକୁ ନେଇ ଆଜି ପୁରା କଟାକଟି ଯୁକ୍ତିତର୍କ ତୁତାତକ ରହିଥିଲା। ଆଉ ଆମେ ଯଦି କହିବା, ଯେହେତୁ ବରିୟାମ ସିଂ ସାଲୁଜା ଯିଏ ରହିଛନ୍ତି ଏନ୍ଏସି ଅଧ୍ୟକ୍ଷ, ସେ ପୂର୍ବତନ ବିଧାୟକ ଯିଏ କଣ୍ଟାବାଞ୍ଜିର କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କର ଭାଇ। ଏବଂ ଏଇ ଯୋଉ ବିବାଦୀୟ ଘଟଣା ଯଦି ଆମେ ଦେଖିବା, ଆଜିର ଯୁକ୍ତିତର୍କ ତୁତା ମେମାକୁ ଯଦି ଦେଖିବା, ନିଶ୍ଚିତ ଭାବରେ ଏଇ ଘଟଣାରେ ହୁଏତ ସେ ଆସନ କଥାକୁ ନେଇକି ଯୁକ୍ତିତର୍କ ହୋଇପାରେ, କିନ୍ତୁ ଏଟା ରାଜନୈତିକ ଘଟଣା ମଧ୍ୟ ଯାହା ଆମେ କହିପାରିବା। ଜ୍ୟୋତିରଞ୍ଜନ,
ତେବେ କେଉଁଠି ନା କେଉଁଠି ଯେତେବେଳେ ବିଧାୟକ ଅଧ୍ୟକ୍ଷଙ୍କ ସିଟ୍ରେ ବସୁଛନ୍ତି ତାକୁ ନେଇକି ଉଭୟଙ୍କ ମଧ୍ୟରେ ତୁ ତୁ ମେ ମେ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି ନା, ୟା ଭିତରେ ଗୋଟେ ଯେତେବେଳେ ଆପଣ ଦେଖୁଛନ୍ତି ସନ୍ତୋଷ ସିଂ ସାଲୁଜାଙ୍କର ଇଏ ଭାଇ ରହିଛନ୍ତି, ବର୍ତ୍ତମାନ ସନ୍ତୋଷ ସିଂ ସାଲୁଜା ସତ୍ତାରେ ଆସିପାରିନଥାନ୍ତି, ଆସିନାହାନ୍ତି, ହାରି ଯାଇଛନ୍ତି ଏବଂ ଯେତେବେଳେ ବିଧାୟକ ଆସୁଛନ୍ତି ସମ୍ମାନ ଦୃଷ୍ଟିରୁ ତାଙ୍କୁ ଚେୟାରଟି ଛାଡ଼ିଥିଲେ ମଧ୍ୟ କିଛି ଅସୁବିଧା ନଥିଲା, କିନ୍ତୁ ଏହାକୁ ସହଜରେ ବରିୟାମ ସିଂ ସାଲୁଜା ହଜମ କରିପାରିନଥିଲେ। ଏହାକୁ ନେଇ ପରବର୍ତ୍ତୀ ସମୟରେ ସ୍ଥାନୀୟ ଅଞ୍ଚଳରେ କ'ଣ ଚର୍ଚ୍ଚା ହେଉଛି ଘଟଣାକୁ ନେଇ?
ଦେଖନ୍ତୁ, ନିଶ୍ଚିତ ଭାବେ ଯେତେବେଳେ ଅଧ୍ୟକ୍ଷ ଯୋଉ ଏନ୍ଏସି ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଛି ତାର ବୈଠକ ଡକା ହେଇଛି, ଅତିଥି ଭାବରେ ଯେହେତୁ ବିଧାୟକଙ୍କୁ ଡକାଯାଇଛି ଏବଂ ଏହି ବୈଠକରେ ଯଦିଓ ବି ଆସନରେ ଅଧ୍ୟକ୍ଷଙ୍କ ଆସନରେ ଯଦିଓ ବିଧାୟକ ବସିଲେ, ତଥାପି ମଧ୍ୟ ସେ ସହଜରେ ଗ୍ରହଣ କରିବା କଥା। କିନ୍ତୁ ଏଇ ଯୋଉ ଘଟଣା ଯୁକ୍ତିତର୍କ ତୁତା ମେମା ପରେ ଅଞ୍ଚଳରେ ମଧ୍ୟ ଯୋଉ ବିଧାୟକଙ୍କୁ ଅପମାନିତ କରାଯାଇଥିବା ନେଇ ମଧ୍ୟ ଯାହା ଆଲୋଚନା ହେଉଛି ଏବଂ ଯୋଉ ସାଧାରଣ ଲୋକ ରହିଛନ୍ତି କିମ୍ବା ବିଜେପି ଆମର ଯେହେତୁ ଲକ୍ଷ୍ମଣ ବିଜେପି ଦଳର ବିଧାୟକ ରହିଛନ୍ତି, ବିଜେପି ଦଳ ପକ୍ଷରୁ ମଧ୍ୟ ଏହି ଘଟଣାକୁ ନିନ୍ଦା କରାଯାଇଛି। ଯେତେବେଳେ ତାଙ୍କୁ ଡକାଯାଉଛି ଏବଂ ଗୋଟେ ଆସନ ଦିଆଯାଉଛି, ଆସନରୁ ଉଠେଇ ଦେବା ପାଇଁ କୁହାଯାଉଛି, ନିଶ୍ଚିତ ଭାବରେ ଏଇଟା ବିଧାୟକଙ୍କୁ ଅପମାନିତ କଲା ଭଳିଆ ଘଟଣା ରହିଛି ଏବଂ ଯାହା ଆଲୋଚନା ହଉଛି। ଏବଂ ବିଧାୟକ ମଧ୍ୟ କହିଛନ୍ତି ମତେ ଅତିଥି ଭାବରେ ଡାକିଲେ କିନ୍ତୁ ଆପଣ ମତେ ବସେଇକି ଅପମାନିତ କଲେ, ସେ ମଧ୍ୟ କହିଛନ୍ତି। ଏବଂ ଯେତେବେଳେ ଯଦିଓ ସିଟ୍ରେ ବିଧାୟକ ବସିଲେ ସେତେବେଳେ ଅଧ୍ୟକ୍ଷ ଯିଏ ଏନ୍ଏସି ଅଧ୍ୟକ୍ଷ ରହିଛନ୍ତି ସେ ମଧ୍ୟ ତାଙ୍କୁ ସେ ବସିବା ପାଇଁ କହିବା କଥା, କିନ୍ତୁ ଆସନକୁ ନେଇ ଯେତେବେଳେ ବସିବା ମାନେ ଆସନକୁ ନେଇ ଯେତେବେଳେ ତାଙ୍କ ଭିତରେ ଯୁକ୍ତିତର୍କ ତୁତା ମା ରହିଛି, ଏହାରି ଭିତରେ ନିଶ୍ଚିତ ଭାବରେ ରାଜନୈତିକ ଘଟଣା ମଧ୍ୟ ରହିଛି। ଯେହେତୁ ପୂର୍ବରୁ ଚାରି ଚାରି ଥରର ବିଧାୟକ ଥିଲେ ବରିୟାମ ସିଂ ସାଲୁଜାଙ୍କ ବଡ ଭାଇ ଯିଏକି ସନ୍ତୋଷ ସିଂ ସାଲୁଜା କଂଗ୍ରେସ ଦଳର ବିଧାୟକ ଥିଲେ ଏବଂ ସେ ଯେତେବେଳେ ପରାଜିତ ହେଇଛନ୍ତି, ଆମେ କହିପାରିବା ଯେହେତୁ ଏଇ ନିର୍ବାଚନରେ ଶୋଚନୀୟ ପରାଜୟ ହେଇଛନ୍ତି, ସେଇ ରାଜନୈତିକ ଆକ୍ରୋଶକୁ ନେଇ ମଧ୍ୟ ଏଇଭଳିଆ ଯୁକ୍ତିତର୍କ ଯାହା ହୋଇଥିବା ଅଞ୍ଚଳରେ ଆଲୋଚନା ହୋଇଛି ଏବଂ ବିଧାୟକଙ୍କୁ ଏଭଳି ଯୋଉ ବ୍ୟବହାର କରାଗଲା ତାହାକୁ ନେଇ ଲୋକଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଯାହା ପ୍ରକାଶ ପାଇଛି। ଜ୍ୟୋତିରଞ୍ଜନ,
ନିହାତି ଭାବେ କେଉଁଠି ନା କେଉଁଠି ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ, ଆପଣଙ୍କର ସମସ୍ତ ସୂଚନା ପାଇଁ ଅଶୋକ। କେଉଁଠି ନା କେଉଁଠି ଯେତେବେଳେ ଏସ୍ପି କୌଣସି ଏରିଆର ଯାଆନ୍ତି, କୌଣସି ଥାନାରେ ପହଞ୍ଚନ୍ତି, ତ ସେଠାକାର ଯିଏ ଅଧିକାରୀ ଥାଆନ୍ତି, ଥାନା ଅଧିକାରୀ, ତାଙ୍କୁ ମୁଖିଆ ଚେୟାର ଦେଇଥାନ୍ତି। କିନ୍ତୁ ସେଇଭଳି ଭାବେ ଆମେ ସମାନ ଦେଖୁଥିଲେ ଦୁଇଟି ଚେୟାର ରହିଛି, ତେଣୁ ତାଙ୍କ ପାଖରେ ଚେୟାର ଦେବାରେ କୌଣସି ସମସ୍ୟା ନାହିଁ। ବିଧାୟକ ଯେହେତୁ ଉଚ୍ଚପଦସ୍ଥ ଜଣେ ଜନପ୍ରତିନିଧି ଆସୁଛନ୍ତି, ତାଙ୍କୁ ଚେୟାର ଦେବା ଦରକାର ବହୁତ ଜରୁରୀ ଥିଲା।